ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ କେବଳ ବାସୁଦେବପୁର ବ୍ଲକର ନୁହଁ, ସାରା ଭାରତବର୍ଷରେ ପରିଚିତ। ଏହି ଇରମ ମାଟିରେ 1942 ସେପ୍ଟେମ୍ବର 28 ତାରିଖରେ 29 ଜଣ ଶହୀଦ ହୋଇଥିଲେ। ଏହି ଇରମ ମାଟିରେ ଜଣେ ମହିଳା ମଧ୍ୟ ଶହୀଦ ହୋଇଥିଲେ, ଯାହାଙ୍କର ନାମ ପରୀ ବେୱା। ଏହି ରକ୍ତତୀର୍ଥ ଇରମକୁ ମଧ୍ୟ ଦ୍ୱିତୀୟ ଜାଲିଆନାୱାଲାବାଗ ମଧ୍ୟ କୁହାଯାଏ। ଏହି ଇରମକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ଇରମ ଶହୀଦ ସ୍ମୃତି ସମାଧି ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁ ରହିଛି। ହେଲେ ପର୍ଯ୍ୟଟନ ବିଭାଗ ସମାଧି ପୀଠରେ କରିଥିବା ଫାଟକରେ ଲେଖାଗୁଡ଼ିକ ଓଡ଼ିଆରେ ଭୁଲ ଥିବାରୁ ଇରମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଶହୀଦ ସ୍ମୃତି ପୀଠ ଏଟା ହେଉଛି ଆମର 1942 ମସିହା ସ୍ୱାଧୀନତା ସମୟରେ ଇରମ ଗ୍ରାମବାସୀମାନେ ଝାସ ଦେଇଥିଲେ ଏବଂ 29 ଜଣ ଶହୀଦ ହେଇଥିଲେ, ଯାହାକୁ ଆଜି ସରକାର ଏଠି ଶହୀଦ ସ୍ମୃତି ପୀଠ କରିଛନ୍ତି। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ବା ଯେଇମାନେ ଏଠି କାମ କରୁଛନ୍ତି, ଦେଖନ୍ତୁ ଆପଣମାନେ ଦେଖିବେ କେତେ ସ୍ପେଲିଂ ଭୁଲ ଲେଖିଛନ୍ତି। ଇଏ ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେଉଛନ୍ତି ଆମେ ଜାଣିପାରୁନୁ। ସ୍ମୃତି ହେବା କଥା କ'ଣ ହର୍ଷଇକାର, କିନ୍ତୁ ଏଠି ଦିଆହେଇଛି ଦୀର୍ଘଇକାର। ଆଉ ପୀଠଟି ହେବା କଥା ଦୀର୍ଘଇକାର, ଦିଆହେଇଛି ହର୍ଷଇକାର। ଯଦି ଏଇଭଳିଆ ବାର୍ତ୍ତା ଦିଅନ୍ତି ସମାଜକୁ, ସମାଜ କ'ଣ ଆଜି ମାନେ ଡେଭଲପମେଣ୍ଟ କରିବ ଆମେ ତ ଜାଣିପାରୁନୁ। ଆଜିର ଶିକ୍ଷା ସଂସ୍କୃତି ଏଭଳି ଭାବରେ ଓଡ଼ିଶାର ଦୁର୍ବଳ ହୋଇପଡ଼ିଛି। ଦେଖନ୍ତୁ, ଯାହାକୁ ଶହ ଶହ ଲୋକ, ହଜାର ହଜାର ଲୋକ ଦେଖିବେ, ସେ ଜାଗାରେ ମଧ୍ୟ ସ୍ପେଲିଂ ଭୁଲ କରାଯାଇଛି।
ହଁ, ସେଟା ଭୁଲ ଥିଲା। ମାନେ ଇରମ ପରିବର୍ତ୍ତେ ଲେଖିଥିଲେ ଭଦ୍ରକ, ଏବଂ ସେଟାକୁ ଆମେ ଉଠେଇ ଟୁରିଜିମ୍ ବିଭାଗ ଦେଇକି ମଧ୍ୟ ଦେଇଥିଲୁ। ଦେଲା ପରେ ସେ ଭଦ୍ରକ ପରିବର୍ତ୍ତ କରି ଇରମଟା ଲେଖାହେଇଛି। କିନ୍ତୁ ଶହୀଦ ସ୍ମୃତି ତୋର ହର୍ଷେଇ ହେବା କଥା, ସେଟାକୁ ମଧ୍ୟ ଟିକେ ଭୁଲ କରିଛନ୍ତି, ଦୀର୍ଘଇ କରିଛନ୍ତି। ପୀଠଟା ଦୀର୍ଘଇ ହେବା କଥା, ହର୍ଷେଇ ହେଇଛି। ସେ ଦୁଇଟି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯାଇକି କୁହାହେଇଛି। ଆଉ ଭଦ୍ରକ ଯେଉଁଟା ହେଇଥିଲା, ସେଟା ଇରମ ମଧ୍ୟ ସେ କରେକ୍ସନ୍ କରୁଛନ୍ତି। ଏବଂ ଏଇଟା ଯେହେତୁ ଯୁଦ୍ଧକାଳୀନ ଭିତରେ ସେଟା କରିପାରିନାହାନ୍ତି। ଏବଂ ଆଜି ମଧ୍ୟ BDO ଆସିଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ, ଟୁରିଜିମ୍ ଅଫିସର ସହିତ କଥା ହେଇଛୁ। ଯଥାଶୀଘ୍ର ସେ ଏଟାକୁ ପରିବର୍ତ୍ତନ କରିବେ।